ପ୍ରେମ ହେଉଛି ଶାଶ୍ୱତ, ମାନେନି ଜାତି କି ଧର୍ମ। ପ୍ରେମ ପାଇଁ ସାତ ଦରିଆ ପାରି ହେଲେ ପାକିସ୍ତାନୀ ଯୁବତୀ। ପାକିସ୍ତାନୀ ଝିଅ ହେଲେ ଭାରତର ବୋହୂ। ଅନେକ ସମୟରେ କୁହାଯାଏ, ପ୍ରେମ ପାଇଁ ଦୁଇଟି ଆତ୍ମା କିଛି ବି କରିପାରନ୍ତି, କୌଣସି ପ୍ରକାରର ପରିସ୍ଥିତି ଦେଇ ଗତି କରିବାକୁ ପଛାନ୍ତିନି। ବାସ୍ତବରେ ହୁଏତ ଏହା ସତ କଥା, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜଣେ ପାକିସ୍ତାନୀ ଯୁବତୀଙ୍କ କ୍ଷେତ୍ରରେ। ଦିନେ ଦୁଇ ଦିନ କି ବର୍ଷେ ନୁହେଁ, ଦୀର୍ଘ 6 ବର୍ଷର ଅପେକ୍ଷା ପରେ ଭାରତର ବୋହୂ ହୋଇଛନ୍ତି ଜଣେ ପାକିସ୍ତାନୀ ଯୁବତୀ। ପାକିସ୍ତାନୀ ଝିଅ ନିଜ ପ୍ରେମିକକୁ ବିବାହ କରିବା ପାଇଁ ସାତ ଦରିଆ ପାରି ହୋଇ ଆସିଛନ୍ତି ଭାରତ। ପାକିସ୍ତାନୀ ଝିଅ ଶମିଲା ତାହା କରି ଦେଖାଇଛନ୍ତି, ଯାହାକୁ ଜଣେ କେବଳ ସଚ୍ଚା ପ୍ରେମିକା ହିଁ କରିପାରିବ। ପ୍ରେମରେ ସଫଳ ହୋଇ ଏବେ ସେ ପଞ୍ଜାବ ଜଳନ୍ଧରର କମଲ କଲ୍ୟାଣଙ୍କୁ ବିବାହ କରିଛନ୍ତି। ଶମିଲାଙ୍କ ସହିତ ତାଙ୍କ ବାପା ମା ମଧ୍ୟ ହିନ୍ଦୁସ୍ତାନ ଆସିଥିଲେ ଏବଂ ବିବାହ ନେଇ ସମସ୍ତ ପ୍ରକାରର ଆୟୋଜନ କରିଥିଲେ। ଭାରତ ସରକାର ମଧ୍ୟ ଉଭୟଙ୍କ ସମ୍ପର୍କକୁ ଉଦାରତା ଦେଖାଇ ଶମିଲା ଏବଂ ତାଙ୍କ ପରିବାରକୁ 45 ଦିନିଆ ଭିସା ପ୍ରଦାନ କରିଛନ୍ତି। ଉଭୟ ପରିବାର ବିବାହର ମହୋତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ଭାରତର ବୋହୂ ହୋଇ ବେଶ୍ ଖୁସି ଅଛନ୍ତି ଶମିଲା। 6 ବର୍ଷ ପର୍ଯ୍ୟନ୍ତ ବିବାହ କରିବାକୁ ସେ ଭାରତ ଆସିପାରିନଥିଲେ। ପ୍ରେମ ପାଇଁ ଦୀର୍ଘ ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, କାରଣ କରୋନା ପାଇଁ ତାଙ୍କୁ ଭିସା ମିଳିପାରିନଥିଲା। କିଛିଦିନ ପୂର୍ବରୁ ନିଜ ପରିବାରଙ୍କ ସହିତ 45 ଦିନିଆ ପାଇଁ ତାଙ୍କୁ ଭିସା ମିଳିଛି। ରବିବାର ଜଳନ୍ଧରରେ ଏକ ପ୍ୟାଲେସରେ ତାଙ୍କ ବିବାହ ଖ୍ରୀଷ୍ଟୀୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଏଥିରେ ଉଭୟ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।